କରୋନା, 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 ଏହି ନାଁ ଶୁଣିଲା ମାତ୍ରେ ଏବେ ବି ମନରେ ଛନକା ବସେ। ଦିନ ଯାଇଛି, ହେଲେ ଚିହ୍ନ ଏବେ ବି ରହିଛି। ସାରା ବିଶ୍ୱକୁ ଦୋହଲାଇ ଦେଇଛି ଏହି ଭୟଙ୍କର ଭୂତାଣୁ। ମାର୍ଚ୍ଚ 15, 2020, ଆଜିକୁ ଠିକ୍ ବର୍ଷକ ତଳେ ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ କ୍ୟାପିଟାଲ ହସ୍ପିଟାଲରୁ ଚିହ୍ନଟ ହୋଇଥିଲେ। ଆକ୍ରାନ୍ତ ଜଣକ ଥିଲେ ଇଟାଲୀ ଫେରନ୍ତା। ଓଡ଼ିଶାରେ ମହାମାରୀକୁ ବର୍ଷେ ପୁରୁଛି, ତଥାପି ଭୟ ଥମିନି, ବିପଦ ଟଳିନି। କିଏ ନିଜ ଜୀବିକା ହରାଇଛି ତ କିଏ ନିଜ ପ୍ରିୟଜନଙ୍କୁ ହରାଇଛି। ହାରିବା ଓ ହରାଇବାର ହିସାବ ଯେମିତି କାହା ପାଖରେ ନାହିଁ। ପ୍ରତିଦିନ ପୋକ ମାଛି ଭଳି ମୁଣ୍ଡ ନେଉଥିଲା ଭୂତାଣୁ। ଶ୍ମଶାନରୁ ନିଆଁ ଲିଭୁନଥିଲା କି ଲୋକଙ୍କ ମୃତ୍ୟୁରେ ବିରାମ ଲାଗୁନଥିଲା। ପରିସ୍ଥିତି ଏଭଳି ହେଲା ଯେ ଜଣେ ଜଣଙ୍କୁ ଛୁଇଁବାକୁ ଡରୁଥିଲେ। ଜୀବନ ମୃତ୍ୟୁର ଦୋଛକିରେ ଛନ୍ଦି ହୋଇଯାଇଥିଲା ଜୀବନ। ନିଜ ପ୍ରିୟଜନଙ୍କ ମୃତଦେହ ଛୁଇଁବା ତ ଦୂରର କଥା, ଦେଖିବା ମଧ୍ୟ ସ୍ୱପ୍ନ ପାଲଟିଗଲା। ଆକ୍ରାନ୍ତ ସଂଖ୍ୟା ବଢ଼ିବା ସହ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଲା। ପେଟ ପାଟଣାରେ ତାଲା ପକାଇ ସହର ଛାଡ଼ି ଗାଁ ମୁହାଁ ହେଲେ ଅନେକ ପ୍ରବାସୀ। ସେପଟେ ମହାମାରୀ ମୁକାବିଲା ପାଇଁ ସରକାର ଅଣ୍ଟା ଭିଡ଼ିଲେ। ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଥିଲା। ମାର୍ଚ୍ଚ 14ରେ କୋଭିଡ-19କୁ ସରକାର ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଥିଲେ। ମାର୍ଚ୍ଚ 21ରୁ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଆରମ୍ଭ କରିଥିଲା ସଟ୍ଡାଉନ୍। ଏହାପରେ ପୂରା ଦେଶରେ ତାଲା ପଡ଼ିଥିଲା। କରୋନା ମୁକାବିଲା କରିବା ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଥିଲା। କିନ୍ତୁ ଏହି ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ସରକାର ଅନ୍ୟମାନଙ୍କ ପାଇଁ ରୋଲ୍ ମଡେଲ ପାଲଟିଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରାଯାଇଥିଲା। ଜାନୁଆରୀ 16 ତାରିଖରୁ ସାରା ରାଜ୍ୟରେ ଟିକାକରଣ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଆରମ୍ଭ କରି ଆଗଧାଡ଼ିର ଯୋଦ୍ଧା, ବୟସ୍କ ଲୋକଙ୍କୁ ଟିକା ଦିଆଚାଲିଛି। ମେ 15 ସୁଦ୍ଧା ସମସ୍ତ ବୟସ୍କଙ୍କୁ ଟିକା ଦେବା ଲାଗି ସରକାର ଲକ୍ଷ୍ୟ ରଖିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଥିବା ନେଇ କଥା ଚର୍ଚ୍ଚା ବି କରାଯାଉଛି। ଏଭଳି ସ୍ଥିତିରେ ଓଡ଼ିଶା ପୁଣି ମୁକାବିଲା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ନିଜେ ସଚେତନ ରହିବା ସହ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି।